ଆରେ ଉଲ୍ଲା, ପ୍ରଶ୍ନଟି କ'ଣ ଆସିଛି ବୁଝିଲୁ? ଶୁଣେ, ମୋର 35 ବର୍ଷ ତଳର ଗୋଟେ କଥା ମନେ ପଡ଼ିଯାଉଛି। 35 ବର୍ଷ ତଳେ, 35 ବର୍ଷ ତଳେ ଗୋଟେ ପ୍ରଶ୍ନ ଆସିଥିଲା, ସେଟା କ'ଣ ଜାଣିଛୁ? ଆରେ ଯାଇଥିଲେ ସେଇରେ ଶିକାର କରି, ଯାଇଥିଲେ ସେହିରେ ଶିକାର କରି, ଜିଅନ୍ତା ଶିକାରରେ ଆଣିଲେ ନାହିଁ, ମଲା ଶିକାର ପୁରେ ଆଣନ୍ତି ନାହିଁ, ଶିକାର ନ କରିରେ ଫେରିଲେ ନାହିଁ, ଶିକାର ନ କରିରେ ଫେରିଲେ ନାହିଁ। ଭାଇଆରେ, ଯାଇଥିଲେ ସେଇ ଶିକାର କରି, ଜିଅନ୍ତା ଶିକାର କରିଲେ ନାହିଁ, ମଲା ଶିକାରକୁ ଆଣିଲେ ନାହିଁ, କିନ୍ତୁ ଶିକାର ନ କରି ଫେରିଲେ ନାହିଁ। ତ ମୁଣ୍ଡରେ ପଶୁଛି ନା ନାହିଁ ରେ? ଗୋଟେ ଶିକାରୀ ଶିକାର କରିବାକୁ ଯାଇଛି, ଶିକାର କରିକିରି ଆସିବ, ଜିଅନ୍ତା ଶିକାର ଆଣିନି କି ମଲା ଶିକାର ଆଣିନି, କିନ୍ତୁ ଶିକାର ନ କରିକିରି ଫେରିନି। ଜିଅନ୍ତା ଶିକାର ଆଣିନି କି ମଲା ଶିକାର ଆଣିନି, କିନ୍ତୁ ଶିକାର ନ କରିକିରି ମଧ୍ୟ ଫେରିନି। ଉଲାରେ ଠିକ ଠିକରେ କହିଲା, ସମୟ ନେବାନି ହେଲା। ଆରେ ଉଲା, ଉଲା ଶୁଣେ। ଆରେ ଦୁର୍ବାସା ଅଭିଶାପେ ଉର୍ବଶୀ ଜାଣୁ, ଦୁର୍ବାସା ଅଭିଶାପେ ଉର୍ବଶୀ ଜାଣୁ, ଘଟକି ହୋଇ ରେ ହୋଇଲା ଜନମ। ଘଟକି ବୋଲେ ବୁଝିପାରୁଛୁ? ଘୋଡ଼ି ଘୋଡ଼ି। ଆରେ ଘଟକି ହୋଇ ବାବୁ ହୋଇଲା ଜନମ। ଦଣ୍ଡି ରାଜାରେ ଶିକାରକୁ ଗଲେ, ଦୂରରୁ ଏକ ଘୋଡ଼ିକି ଦେଖିଦେଲେ, ସେ ଘୋଡ଼ି ପଛେ ପଛେ ବାବୁ ଗୋଡ଼ାଇଲେ, ସେ ଘୋଡ଼ି ପଛେ ପଛେ ବାବୁ ଗୋଡ଼ାଇଲେ। ଅର୍ଜୁନ ଆଜ୍ଞା ଶୁଣନ୍ତୁ, ଦଣ୍ଡି ରାଜା ଯାଇଛନ୍ତି ଶିକାର କରିବାକୁ, ଉର୍ବଶୀ ଅଭିଶାପ ପାଇଛି ଦୁର୍ବାସାଙ୍କ ଠାରୁ, ଘୋଡ଼ି ହେଇକିରି ଜନ୍ମ ଅଛି। ଯେତେବେଳେ ଉର୍ବଶୀ ପାଦ ତଳେ ପଡ଼ିଗଲା ଦୁର୍ବାସାଙ୍କର, ଦୁର୍ବାସା କହିଲେ ତୁ ଦିନରେ ଘୋଡ଼ି ହବୁ, ରାତ୍ର ସମୟରେ ନାରୀ ହବୁ, ଦିନରେ ହବୁ ଘୋଡ଼ି, ରାତିରେ ହବୁ ନାରୀ। ବୁଝିଲୁ? ଯେତେବେଳେ ପଡ଼ିଯାଇଛି ଦୁର୍ବାସାଙ୍କ ପାଦ ତଳେ, ଦୁର୍ବାସା କହିଲେ 8ଟା ବଜ୍ର ଯୋଉଦିନ ମିଳନ ହବ ସେଦିନ ତୋର କୃତାର୍ଥ ହବ, ସେତେ ଦିନ ପର୍ଯ୍ୟନ୍ତ ତୁ ମର୍ତ୍ତ୍ୟରେ ରହିବୁ। ଯେହେତୁ ମତେ ତୁ ଅବମାନନା କଲୁ, ମତେ ତୁ ଘୃଣା କଲୁ, ତେଣୁ ମୁଁ ଅଭିଶାପ ଦେଉଛି, ତୁ ଘୋଡ଼ି ହେଇକରି ଜନ୍ମ ହବୁ, କିନ୍ତୁ ଦିନରେ ହବୁ ଘୋଡ଼ି, ରାତିରେ ହବୁ ନାରୀ। ଉଲାରେ କଣ ହେଇଛି ଏ ସମୟରେ? ଆରେ ଦଣ୍ଡି ରାଜାରେ ପଛେ ଗୋଡ଼ାଅନ୍ତି, ଶିକାର କୁରେ ଦୂରୁ ଦେଖିଛନ୍ତି, ତାର ପଛେ ପଛେ ଦଣ୍ଡି ରାଜା ଗଲେ, ସନ୍ଧ୍ୟା ସମୟ ଆସି ହେଲା ହଲେ, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲେ, ସେତେବେଳେ ଉର୍ବଶୀ ନାରୀ ରୂପ ହେଲେ। ଆରେ ସେତେବେଳେ ଉର୍ବଶୀ ନାରୀ ରୂପ ହେଲେ, ଉର୍ବଶୀ ସେଇଟା ନାରୀ ହେଇଗଲେ। ଘୋଡ଼ି ପଛରେ ପଡେଇଛନ୍ତି ଦଣ୍ଡି ରାଜା, ବିଚାର କଲେ ଶିକାରଟା ମିଳିଯିବ ବୋଲି ଗୋଡ଼େଇ ଗୋଡ଼େଇ ଗଲା ବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲେ, ସେତେବେଳକୁ ସେ ନାରୀ ହେଇଗଲା। ଏଇଟା କଣ ହେଲା? ରାଇଥିଲେ ଭାଇ ବୋଇଲେ ଯାଇଥିଲେ ରାଜା ଶିକାର କରି, ଶିକାର ଜିଅନ୍ତା ଶିକାର ଆଣିଲେନି, ଆଣିପାରିଲେ କି ନା ମଲା ଶିକାରକୁ ଆଣିଲେ, କିନ୍ତୁ ଶିକାର ନ କରିକି ଫେରିଲେନି। କେମିତି ନା ସେ ଯୋଉ ରାତ୍ର ସମୟରେ ନାରୀ ହେଇଗଲା ଉର୍ବଶୀ, ତାକୁ ଧରି ରାଜା କଣ କଲେ? ନିଜ ରାଜ୍ୟକୁ ଗମନ କଲେ। ଉଲା ଲମ୍ବେଲେ 3 ଘଣ୍ଟାର ପାଠ ଦେବ ଏଇଟା, ବୁଝିଲୁ? ହେଲେ ଉଲାରେ ୟା ପରେ ଯେତେବେଳେ ଉର୍ବଶୀଙ୍କୁ ଉଦ୍ଧାର କରାହବ, ଅଷ୍ଟବଜ୍ର ମିଳନ ହେଲେ ଉର୍ବଶୀ ଉଦ୍ଧାର ହେବେ। ଆଉ ବେଶୀ ଆଡ଼େ ଯିବାନି, ଠିକ ଠିକରେ କହିକିରି ସମାଧାନ କରିବା। ଆଉ ମତେ କହୁଛୁ ଅଷ୍ଟବକ୍ର ମିଳନ, ମୂର୍ଖ ପିଲା କହୁଛି ଅଷ୍ଟବକ୍ର ମିଳନ। ହଁ, ଆହେ ଅର୍ଜୁନ, ଏ ଅର୍ଜୁନ ଶୁଣୁଛ କି ମୋ ବଚନ କର୍ଣ୍ଣ? ଆହେ ଅର୍ଜୁନ ଶୁଣୁଛ କି ମୋ ବଚନ କର୍ଣ୍ଣ?
ତମେ କହିଲ ଅର୍ଜୁନ ଆମର ବନ୍ଧୁ, ହେଲେ ଅର୍ଜୁନ ତୁମର କେମିତି ବନ୍ଧୁ?
ପ୍ରତିହାର।
ହଁ ହଁ, ନିଜେ ଅର୍ଜୁନ
ନିଜେ ଅର୍ଜୁନ। ଗୋସ୍ୟଦତ୍ତକୁ ବଧ କରି,
ଗୋସ୍ୟ ବୋଲି ଗୋଟେ ରାକ୍ଷସକୁ ବଧ କରି
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ
ତମ ଘର କରିକି ଆଣିଥିଲେ।
କେତେବେଳେ ବାଜିଯିବ ବୋଇଲେ ପୁଅ ତୋ ଗାଳୁଟା କେତେବେଳେ ଭାରି ପଡ଼ିବ ସେଇଠି। ବାଇଆ ବାଜିଗଲେ ସତରେ ତୁ ନାଟ ଛାଡ଼ିକି ପଳେଇଥାନ୍ତୁ ନାଇଁ କି? ନାଟକ ବନ୍ଦ କରିଦେଇଥାନ୍ତୁ ପୁରା ନାଇଁ? ହେଲେ ମା, ହେଲେ ତମେ କଣ କହିଲ?
ହଁ ହଁ,
ଗୋସ୍ୟ ନୃତ୍ୟ ନିଜେ ଅର୍ଜୁନ ଗୋସ୍ୟ ନୃତ୍ୟକୁ ବଧ କରି
ନିଜେ ଅର୍ଜୁନ ଗୋସ୍ୟଦତ୍ତକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ,
ଉଦ୍ଧାର କରି ଆଣିଥିଲେ।
ଉଦ୍ଧାର ନାହିଁ ଉଦ୍ଧାର,
ହଁ ଉଦ୍ଧାର କରିକି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ଶକ୍ରସ୍ତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ, ନାମ ମୋର ସତ୍ୟଭାମା।
ଆଣିଥିଲେ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ, ନାମ ମୋର।
ଇଏ ଛତିଆ ଭାମା ହେଇଛି।
ତମ ଘର ମାମା ହେଇଛି, ନାକଟା ଚେପା କରିଦେଇ।
ହେଲେ ମଣିମା, ଯଦି ତୁମେ ପ୍ରକୃତରେ ସତ୍ୟଭାମା, ଏ ରାତ୍ରର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ ହଁ ତ ତେବେ କହୁଛି ଶୁଣ।
କାହିଁ କହିଲ
ସତ୍ୟ ଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା?
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସାଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଲୁ ତ।
ଆଚ୍ଛା, ଓହୋ, ତମେ ତମର ସୁଭଦ୍ରାଙ୍କୁ ଧରିକିରି ଆସିଛ।
ହଁ, ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ଆଚ୍ଛା, ଇଏ ତମର କଣ ହେବେ? ଆଙ୍କେ ନଣନ୍ଦ ଭାଉଜରେ ଭାଇଆ
ବଢିଆ ବଢିଆ ନନ୍ଦ ଭାଉଜ ଛୋଟଲି ଛାଟଲେଇ ଚଲେଇଛ।
ତୁ ବନ୍ଦ କରି ଧୀରେ ବଇଥା।
ମୁଁ ତ ନକଡାଉନ ବନ୍ଦ କରିଛି। ଆଉ
ବୋଇଲେ 5 ବର୍ଷ ହେଲା ତୁ କଣ ବେପାର ବନ୍ଦ କରିଦେଇଛୁ? କି ବେପାର କରୁଥିଲୁ କି ତୁ?
କିଏ ଚୁକୁଆ
ହେଲେ ମଣିମା, ତାହେଲେ ଇଏ ତୁମର ନଣନ୍ଦ ହେବେ।
ହଁ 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 ତ
ଏ ଝିଅ ଜେମାମଣି କହିଲେ, ତମ ଭାଉଜ କହିଲେ ତମ ନାମ କୁଆଡେ ସୁଭଦ୍ରା।
ହଁ ହଁ, ଆଚ୍ଛା,
ଯଦି ତୁମ ନାମ ସୁଭଦ୍ରା, ରାତ୍ରାର୍ଦ୍ଧ?
ଏ ରାତ୍ର ଅଧ,
ତୁ ଧ।
ଆରେ ମୂର୍ଖ, ରାତ୍ରାର୍ଦ୍ଧ
ରାତ୍ର ଧ
ସେ କଣଟା ଧରିଗଲ? ତୁ ହେଲେ ମୂର୍ଖ ହେଇଗଲୁ। ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ। ମୁଁ କହିଲି ରାତ୍ରାର୍ଦ୍ଧ, ରାତିରେ ଧ ନାଇଁ ଲୋ।
ସିଏ ତ କହୁଛି ଆଉ
ତୁ କେମିତି କହିଦଉଛୁ? ତୋ ଭାଇ କୃଷ୍ଣ ହେଇକିରି ଏତିକି ଶିଖେଇନି କିଲେ ତତେ?
ନାଇଁ।
ତତେ ଏତିକି।
ମଣିମା, ରାତ୍ର ଧ,
ହଁ, ରାତି ଅଧ।
ଏ ରାତ୍ରାର୍ଦ୍ଧ ସମୟରେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ, ପ୍ରତିହାର, ତେବେ କହୁଛି ଶୁଣ।
ହା ହା, କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇ ଛନ୍ତି ଖବର, ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର, ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ, ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ, ବେତ୍ର ହସ୍ତରେ।
କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ହେ ଦୂତ ବର। ଅର୍ଘ୍ୟ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତ ବର, ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର। ପ୍ରତିହାର ଜଗତ ପୁରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ,
ମଣିମା, ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆଚ୍ଛା, ଭାବାର୍ଥ କ'ଣ କହିପାରିବ?
ହଁ, ପବନ, ସର୍ପ,
ଜଗତ ପରାଣ କାହାକୁ କହନ୍ତି? ପବନକୁ କିଏ ଭକ୍ଷଣ କରେ? ସର୍ପଙ୍କର ପବନ କିଏ ଭକ୍ଷଣ କରେ?
ସର୍ପ,
ସର୍ପର ଶତ୍ରୁ କିଏ?
ଗରୁଡ଼,
ଗରୁଡ଼ଙ୍କର ପତି କିଏ?
ବିଷ୍ଣୁ।
ତମେ କ'ଣ କହିଲ ପ୍ରଥମର ଗୀତଟା ଭଲ କିରି ମୋ ମୁଣ୍ଡରୁ ପଶିଲାଣି ଲୋ ଝିଅ।
ଜଗତ ପୁରାଣ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ,
ତାକୁ ଯେ କରେ ଭକ୍ଷଣ। ଓହୋ, ହେଲେ ଗରୁଡ଼ଙ୍କର ଧ୍ୱଜା କିଏ ମା?
ବିଷ୍ଣୁ।
ବିଷ୍ଣୁଙ୍କ ହସ୍ତରେ କ'ଣ ଶୋଭା ପାଏ?
ଶାବଳ।
ହଁ, ନାଇଁ ବାୟା ଦେଖିଛି, ଆଉ ଦେଖିଛି ବାୟା, ଦେଖିଛି
ଆଉ ମୁଁ ଦେଖିଛି।
ବାୟା।
ଓ
ହେଲେ ଭଗବାନ ବିଷ୍ଣୁ ଶାବଳ ଧରିବା ତୁ ଜାଣିଛୁ?
ହଁ,
ଆଚ୍ଛା, କୋଉ ବିଷ୍ଣୁ କଥା କହୁଛୁ?
ନାଲୁଗୌଡ଼ର ପୁଅ।
ଏ ଭାମୁସିଆଲର କିରେ? ଏ ଗାଁରେ କେ ଲାଲୁଗୌଡ଼ ଅଛି? କାର ବାବା? ହରେ ଲାଲୁଗୌଡ଼ର ସେ ସାହିର ଲାଲୁଗୌଡ଼ର ପୁଅର ଦେଖିଦେଇଛୁ କିରେ? ଗାଣ୍ଡୁ ଗୌଡ଼ କିରେ?
ନାଲୁ ଗୌଡ଼।
ଲାଣ୍ଡୁ ଗୌଡ଼ ନାଇଁ, ଲାଲୁ ଗୌଡ଼। ହେଲେ ଉଲାରେ, ହେଲେ ଲାଲୁ ଗୌଡ଼ର ପୁଅ କ'ଣ ଧରିଥିଲା?
ଓ ଶାବଳ ଧରିକି ଯାଉଥିଲା ବିଲକୁ ମାଟି ଖୋଳିବାକୁ।
କ'ଣ ପାଇଁ? ଓ ତୁ ଲାଲୁ ଗୌଡ଼ର ପୁଅର ଦେଖିଛୁ, ଭଗବାନ ବିଷ୍ଣୁଙ୍କର ଦେଖିନୁ।
ହଁ, ମୁଁ ତାର ଦେଖିନି,
ଗୋଟେ କାମ କରୁନୁ, ଆର ଭାଇ ହେଲା କୃଷ୍ଣ, ତୁ ଆ ସାଙ୍ଗରେ ଗୋଟେ ଦିନ ଯାଉନୁ, ଆ ଭାଇ ଦେଖେ।
ଇଏ ନେଇକିରି ଦେଖେଇବ।
ଏ ଝିଅ ସିଏ ଉଲାଟା ବୁଝୁନି। ଗୋଟେ କାମ କରୁନୁ, ନେଇକିରି ତୋ ଭାଇକି ଦେଖେଇ ଦଉନୁ। ନାଇଁ, ତୋ ଭାଇକି ତୁ ଧରିକି ଯିବୁ ନା, ତୋ ଭାଇର ସିଏ ଦେଖିବ, ମୁଁ ଧରିକି ଯିବି।
କି? ହଁ, ତମେ ଆନ।
ହେଲେ ଝିଅ, ହେଲେ ଭଗବାନ ବିଷ୍ଣୁ ଶାବଳ ଧରୁଛନ୍ତି କିଲୋ?
ହଁ, ନାଇଁ ତ,
ଆଉ କଣଟା ଧରୁଛି କହୁନୁ?
ସୁଦର୍ଶନ ଚକ୍ର।
ସେଇଟା ମୁଁ ଜାଣିନି।
ସୁଦର୍ଶନ, ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି
ସୁଟିକୁ କାଟିଦେଲେ ଆଉ କ'ଣ ରହିଲା?
ଦର୍ଶନ।
ତାହେଲେ ତମେ କୁଆଡ଼େ ଆସିଛ?
ପ୍ରତିହାର, ମୁଁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିକି ପଳେଇବି।
ହଁ, ସେ ଲାଲୁଗୌଡ଼ର ପୁଅ ଶାବଳ ଧରିକିରି ଆଇନୁ ତ?
ଓ
ନାଇଁ।
ହଁ,
ଓ ଅର୍ଜୁନକୁ ଦର୍ଶନ କରିବାକୁ ଆଇଛି।
ବାୟାରେ, ଆରେ ଦ
10 9 ଦ ସ ନ
ସ ନ ଦର୍ଶନ,
10 9।
ଏ ବା।
10 9 19 ହେଇଯିବ ରେ ପୁଅ। ହେଲେ ମଣିମା, ତାହେଲେ ତମେ ଦର୍ଶନ କରିବା ପାଇଁ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ ଦୂତ।
ଆଜ୍ଞା, ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା
ଦୂତା
ଆଜ୍ଞା।
ଦୂତ,
ବାରିଜ ଅଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
କଣ ଏହାର ଅର୍ଥ?
ବାରି ବଳନ୍ଦେ ଜଳ, ଜଳର ଜାତ ପଙ୍କ, ପଙ୍କର ଜାତ ପଦ୍ମ, ପଦ୍ମର ଜାତ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଜଳ, ପଙ୍କ। ଆଚ୍ଛା
ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁ।
ଦୂତ, ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ମୋ ନିକଟକୁ ଦର୍ଶନ କରିବାକୁ ଆସିଛନ୍ତି।
ହଁ, ସମୟରେ ଆଚ୍ଛା ଆଚ୍ଛା, ଆହା ଆସିଛନ୍ତି ଆଜ୍ଞା।
ଦୂତ, ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ସଖୀଙ୍କ ସହିତ
ମନ୍ଦାଇଛ ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ,
ମତେ ଆଉ କି ଦେଖିବ ନେତ୍ରେ ରାଜ ଜେମା,
କାଲି ରୈବତ ପର୍ବତେ। ଆଉ କି ଦେଖିବ ନେତ୍ରେ ଆଗୋ ସଖୀ, କାଲି ରୈବତ ପର୍ବତେ।
ଦୂତ, କାଲି ରୈବତ ପର୍ବତରେ ଅର୍ଘ୍ୟବନ୍ଦାପନ ସମୟରେ
କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅଷ୍ଟପାଟ ବଂଶୀଙ୍କ ମେଳରେ କୃଷ୍ଣ
ମେଳରେ ମେଳରେ କି ମେଳରେ ଯେ
ମେଳରେ ଗାଈ ମେଳ।
ଗାଈ ମେଳରେ ନାଇଁ ରେ, ଅଷ୍ଟ ପାଟବଂଶୀଙ୍କ ମେଳରେ
ଆଉ
କଣ ବୁଝିଲୁ?
ଖମ୍ବ ଆଳୁଟା ବୁଝିଲି, କେଉଁଟା ବୁଝିଲି?
ବୋଇଲେ ମାଇ ପିଲାମାନଙ୍କର ମେଳରେ ହେଲା।
ଆଉ ଛିନ୍ଦି କହୁନୁ, ମେଣ୍ଢା ଗୁହାଳ ରେଲ କରିଦେ,
ଅଷ୍ଟପାଟ ବଂଶୀଙ୍କ ମେଳରେ କୃଷ୍ଣ ଏବଂ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ ଉପସ୍ଥିତରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ଆହା ଉପସ୍ଥିତରେ
କାଲି ଯଦି ଦର୍ଶନ କଲେ, ଆଜି ପୁଣି କାହିଁକି ଆସିଲେ?
ହଁ ହଁ, କାଲି ତ ମୁଁ କରିଦେଇଛନ୍ତି
ଦର୍ଶନ କରିଛନ୍ତି।
ଉଲା
ଆଖିରେ ନାଗିଗଲା। ହଉ, ହଁ, ହାଣି ଦଉଛ।
ଏମା ଏ ବୀରବର କହିଲେ କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ତ ଅର୍ଜୁନଙ୍କ ରୂପକାନ୍ତି ଦର୍ଶନ କରିଛ, ହେଲେ କାଲି ତ ଦେଖିଛ, ଆଜି କୁଆଡ଼େ ଆଇଛ, କୁଆଡ଼େ ଆସିଛ?
କଣ? ଆଚ୍ଛା, ହଁ ଦୂତ, ମୁଁ ଦର୍ଶନ କରିଛି ସତ, ହେଲେ କଥା ହେଇନି।
ହଁ ସତ ଓ ତୁ ହେଇନୁ, ହେଇଗଲେ ପଳେଇବୁ।
କଥା ଦୁଇ ପଦ ହେଇ ପଳେଇବି। ହଁ,
କେତେ ଥର ହବୁ ଲୋ?
ମୋ ଇଚ୍ଛା ଯେତେ ଥର
ଏ କିଏ ରେ କହିଲା ମୋ ଇଚ୍ଛା ବୋଲି?
ମୁଁ କହିଲି।
ତୁ କହିଲୁ ତୋ ଇଚ୍ଛାରେ ତୁ ହବୁ, ଇଚ୍ଛା ଚାଲିବନି,
ଆଉ କାହିଁକି ବା?
ଇଚ୍ଛା ହଉନି, ଇଚ୍ଛା ହଉନି, ଇଚ୍ଛା ହଉନି
ତୋ ଇଚ୍ଛାରେ ହବନି ଲୋ ଝିଅ।
ଆଉ
ନାଟ କରିବାକୁ ଆଇଛୁ, ଆମ ଇଚ୍ଛା ନା ତୋ ଇଚ୍ଛାରେ କୁଆଡ଼େ ହବ?
ଯେ ହଉ, ତା ବାଲାନ୍ସ ସହିତ ତୋର କଣ ଯାଉଛି?
କାହାର ବାଲାନ୍ସ ସରିବ ରେ? ତାର ବାଲାନ୍ସ ସରିବ?
ଆଉ
ଆଜିକାଲି ଆଉ ବାଲାନ୍ସ ସରୁଛି କି ରେ ପୁଅ?
ଆଉ କଣ
ଏବେ ଜିଓ 299 ରିଚାର୍ଜ କରିଦେଲେ ପୁରା 28 ଦିନ ଫ୍ରି।
200?
299 ଟଙ୍କା ରିଚାର୍ଜ କରିବୁ, କିନ୍ତୁ ଆମେ ଫୋନ ପେରେ କଲେ 302 କଟୁଛି, କିନ୍ତୁ ପୁରା ଫ୍ରି ତ ଆଉ 28 ଦିନ ମାନେ ଫ୍ରିରେ।
ହଁ, ବୋଲେ ଯାହାକୁ ନଗିବ ଫ୍ରି।
ହଁ ରେ, ଫୋନ ଯାହାକୁ କରିବ ଫ୍ରି।
ଫୋନରେ କଥା କୁହାଯାଇଛି ରେ?
ଆଉ କଣ ଛେଚିଲା ପରେ କୋଟିବ,
ଧୀରେ ମାରୁଥା, ଏତେ ସ୍ୱର ମାରୁଥା କଣ
ଛେଚିଲା ପରେ କୋଟିବାକୁ ପଡ଼ିବ ବୋଲି କହୁଛନ୍ତି।
ହେଲେ ମଣିମା, ତାହେଲେ ତମେ ଦର୍ଶନ କରିକିରି କଥାବାର୍ତ୍ତା ହେବା ପାଇଁ ଆସିଛ।
ହଁ, ହଁ ଦୂତ।
କଥାବାର୍ତ୍ତା ହେଇଗଲେ ପଳେଇବ।
ହଁ।
ଆଜ୍ଞା, ମନରେ କିଛି ଖରାପ ଭାବନା, ସେ ଟିକେ କଥାବାର୍ତ୍ତା ହେବା ପାଇଁ ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, ସେ ପଳେଇବେ ଆଜ୍ଞା।
ଦୂତ, ଯଦ୍ୟପି କଥା ହେବାକୁ ଚାହାନ୍ତି,
ହଁ। ହଁ ହଁ, କଥା ହବନି।
ଏ ମଧ୍ୟରାତ୍ର ସହିତ ମୁଁ କଥା ହେବି ନାହିଁ।
କଣ ପାଇଁ ହବନି?
ଦୂତ, ପ୍ରକୃତରେ ସୁଭଦ୍ରା ଏ ମଧ୍ୟରାତ୍ର ସମୟରେ କାହିଁକି ଆସିଛନ୍ତି?
ହଁ। ହଁ, କାହିଁକି ଆସିଛନ୍ତି?
ହଁ।
ତମେ କଥା ହବନି?
ନା।
ଏ ମା, ଏ ରାତ୍ର ସମୟରେ ତମେ ପ୍ରକୃତରେ ଅର୍ଜୁନଙ୍କ ନିକଟକୁ କଣ ପାଇଁ ଆସିଛ କହିଦଉନ, ଖୋଲିକି କହିଦିଅ।
ପ୍ରତିହାର।
ହଁ ହଁ।
ଆମ ଭାଇ ଶ୍ରୀକୃଷ୍ଣ।
କିନ୍ତୁ ବାଡେ ହେଇକିରି କହୁଛୁ ଦେଖ, ଆମ ଭାଇ ଶ୍ରୀକୃଷ୍ଣ।
ମୋ ଭାଇ।
ମୋ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ
ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ଓ ପାଚଲା ଫଳିଲେ ପଠେଇଛି ବୋଲି ଏଡେ ଅଣ୍ଡରା ସିଂ କାଟୁଛୁ କିଲା? ଏ ଝିଅ, ସେ ଫଳଟା ପାଚି ଯାଇଛି ନା?
କେଣ୍ଟା ହେଲା? ହଁ।
ପାଚି ଯାଇଛି, ସଡି ଯାଇଥିବ ନାଇଁ କିଲୋ?
ହଁ। ହଁ।
ଆହା, କି ଫଳରେ ଉଲ୍ଲା।
ଓ।
ଏ ଭାଇଆ,
ଆଣ ଖାଇବା।
କଣ କଣ ଖାଇବୁ ରେ?
ଫଳ।
ମଣିମା।
ହଁ।
କଣ ବାୟା ଖାଇବାକୁ ମାଗୁଛି ଫଳ?
ଦାନ୍ତ ଘଷିଛୁ?
ଟଙ୍କାକିଆ ନିରେଲ ସାବୁନ ଅମର ଦାନ୍ତ ହାଟରେ ଦାନ୍ତ ଘଷୁଛି।
ଆରେ ଭାଇଆ, ସେ ଫଳଟା କାହିଁ ଆଣିଛି ପଚାରୁନୁ ରେ?
ଓ।
ତୁ ଆଗ।
ମୁଁ ଜାଣିଛି ସେ କାହିଁରେ ଆଣିଛି ଫଳ, ମୁଁ ଜାଣିଛି।
ଆରେ ମୂର୍ଖ, ତା ସାଙ୍ଗରେ କିଛି ନାହିଁ, ଟୋକେଇ ନାହିଁ କି ବେଗ ନାହିଁ କି ପଲିଥିନ ନାହିଁ କି ମୁଣା ନାହିଁ କି କିଛି ନାହିଁ। ଏ ଫଳଟା ସେ କାହିଁରେ ଧରିକିରି ଆଇଛି ରେ?
ସେ ଶିକାରେ ଧରି ଆଇଛି।
ଝିଅ, ଶିକାର ଧରିକିରି ଆଇଛ?
ହଁ?
କାହିଁ ଶିକାର ତ ନାହିଁ ପାଖରେ।
ବାୟା ଜାଣିଥିବ।
ହରେ ଭାଇଆ, ପାଖରେ କିଛି ନାହିଁ ରେ, ହାତରେ କିଛି ଧରି ନାହାନ୍ତି।
ଓ। ତା ପାଖରେ ଶିକା ନାହିଁ, ମୋ ପାଖରେ ନାହିଁ।
ହଉ ହେଲେ ମଣିମା, ତାହେଲେ ତମେ ଫଳ ଦିଟା ଧରିକିରି ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ ଦୂତ।
ଆଜ୍ଞା ଶୁଣ ହେ ଇନ୍ଦ୍ରଙ୍କ ବାଳ,
ଦୂତ,
ବାଳ,
ଏ
ଶୁଣ ହେ ଇନ୍ଦ୍ରଙ୍କ ବାଳ, ଭଦ୍ରାଣୀ ଛନ୍ତି ଅପୂର୍ବ ଫଳ, ଅପୂର୍ବ ଫଳ ସତେ ଦେଖିଲେ ହୋଇବ ଭୋଳ, ଅର୍ଜୁନ ହେ ଦେଖିଲେ ହୋଇବ ଭୋଳ।
ବାଳ,
ଆଜ୍ଞା ଏମା ଦେଖ ତାକୁ ଟିକେ ଦେଖୁନ।
ଦୂତ,
ମନ ପାଇଲେ ରଖିବାକୁ
କାହାକୁ ରଖୁବେ?
ଆକୁ।
ଏ ଫଳର ବହୁତ ଗୁଣ, ଏ ଫଳର ବହୁତ ଗୁଣ, ଏ ଫଳକୁ ତୁମେ କଲେ ଭୋଜନ, କଲେ ଭୋଜନ ପୁଣି ମାଗୁଥିବ ପୁନଃ ପୁନଃ, ଅର୍ଜୁନ ହେ ମାଗୁଥିବ ପୁନଃ ପୁନଃ। ଆଜ୍ଞା ଏ ଫଳର ବୟସ କେତେ ଜାଣିଛ?
ଦୂତ, କେତେ ବର୍ଷ?
ହଇରେ ଉଲ୍ଲା, ଏଡା ଆଇଲୁ ରେ।
ଓ।
ଏ ଫଳର ବୟସ କେତେ ଜାଣିଛ?
61।
କେତେ?
61।
ଆଜ୍ଞା, ଏଟାକୁ କେତେ ବୟସ ହେଲାଣି ଜାଣିଛ ଏ ଫଳଟାକୁ?
କେତେ ବର୍ଷ ହବ?
ଏଟାକୁ କେତେ ହବ?
ଗଛକୁ ଦେଖିଲେ ଜାଣି ହଉନି।
84-85 ବର୍ଷ ହବ।
ତୁ ଦେଖେ କେତେ
କଣଟା ଦେଖିବି?
ବୟସ।
ବୟସ ଦେଖିବି? ଗଛଟା ମାତ୍ର ବୁଢା ହେଇଗଲାଣି। ହେଲେ ବାୟା,
ଓ।
ମାତ୍ର ଫଳର ବୟସ କେତେ ଜାଣିବାକୁ ପଡିବ ନା ନାଇଁ?
ହଁ।
ଫଳ କାଇଁ? ତତେ କଣ ହଉଛି କି?
ବେଲେ ମୁଁ ଆଣିଛି କି ମତେ କହୁଛୁ କାଇଁ? ବେଲେ ମୁଁ ଧରିଛି ତତେ।
ଆଉ ତୁ ବସେ।
କାଇଁ?
ଏ ବାୟା।
ଆଜ୍ଞା ଫଳଟେ ନବ ସାତ, ଫଳଟେ ନବ ସାତ, ଏ ଫଳକୁ ତୁମ୍ଭେ ଦେଖିଲେ ନେତ୍ର, ଦେଖିଲେ ନେତ୍ର ତୁମ ଲାଳ ଖସିଯିବ ପାର୍ଥ ବିବଛ ହେ, ଲାଳ ଖସିଯିବ ପାର୍ଥ।
ଦୂତ,
ଆଜ୍ଞା, ଫଳର ବୟସ କେତେ ଜାଣିଛ?
ଦୂତ, କେତେ ବର୍ଷ?
14 ନହେଲେ 15।
ନହେଲେ ସେଉଳ ଧର।
ସେଉଲା ଧରି ନା ତମ ଘର ଯାଇବ।
କି ଶେଉଳ କାଣେ ଦବ, ଶେଉଳ କାଣେ ଧରିବ? ଗୋଟେ ଗଡୁଛୁଟେ ଦଉନା, ଆମ ଅର୍ଜୁନ ଧରି ବସିଥିବ।
କେଣେରେ ପୁଅ ବାଲ ବାଲ ହଉଛୁ?
ଆଜ୍ଞା
ମୁଁ ଗଡ଼ିଶୁଟେ ଧରିଥିଲି। ତୁ ଗୋଟେ କଣ୍ଟିଆ ମାଛଟେ ଧରିଥା,
ମହାପ୍ରଭୁ
ତା ମୁହଁଟା ଦେଖୁନ କି? ଦୂତ,
ନୀଳାଞ୍ଚଳ ଗୀତେ କହି, ନୀଳାଞ୍ଚଳ ଗୀତେ କହି, ଏ ଫଳକୁ ରଖ ହେ ଧନୁର୍ଜୟୀ, ହେ ଧନୁର୍ଜୟୀ, ଫଳ ଖୋଜିଲେ ପାଇବ ନାହିଁ ବିବଛ ହେ, ଖୋଜିଲେ ପାଇବ ନାହିଁ। ଉଲାରେ ଆ ବାପା ଥିଲା ଫଳ ପାଇଁ କାନ୍ଦି କାନ୍ଦି ମଲା, ଆ ବାପା ଥିଲା ଫଳ ପାଇଁ କାନ୍ଦି କାନ୍ଦି ମଲା।
ତୋ ବୋପା,
ଦୂତ,
ରଖ ମନା କର୍ଣ୍ଣ କେଳେ ସୁନ୍ଦରିଆ ଫଳିଲା ଆଜ୍ଞା।
ତୋ ବୋପା ଥିଲା
ଏଇ
କାନ୍ଦି କାନ୍ଦି ମଲା।
କେଣେରେ ପୁଅ ଲମ୍ବଉଛୁ ଛତିଆ ପାଟିଆ କରିବି?
ହେଇଗଲା ତ ଟାଇମ ବେଲ ତ।
ଦୂତ,
ଆଜ୍ଞା
ଫଳ ମୁଁ ଗ୍ରହଣ କରିବି ନାହିଁ।
ନହେଲେ ଘରକୁ ପଳା।
ଦୂତ, 12 ବର୍ଷ ବନବାସ କରିଛି, ବର୍ଷ 13 ଦିନ ଅଜ୍ଞାତବାସ କରିଛି।
ହଁ
ବନସ୍ତ ଭିତରେ ଏମିତି କୋ ଫଳ ମୁଁ ଖାଇନି ଯେ ଆଜି ସୁଭଦ୍ରା ଆଣିଛନ୍ତି ଫଳ, ମୁଁ ତାଙ୍କୁ ଗ୍ରହଣ କରିବି।
ର